ବାଲେଶ୍ୱର ଷ୍ଟେସନ ଛକସ୍ଥିତ ପ୍ୟାରିସ୍ ବେକେରୀରେ ଅଗ୍ନିକାଣ୍ଡ ଘଟିଛି। କୌଣସି କାରଣରୁ ଆଜି ଭୋରରୁ ବେକେରୀରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ବେକେରୀରେ ନିଆଁ ଲାଗିଥିବା ଦେଖି ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇଟି ଦମକଳ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଫେବୃଆରୀ 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷା। ଏହା ସହିତ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଓ ମଧ୍ୟମା ପରୀକ୍ଷା ମଧ୍ୟ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ସବୁଠୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଉଥିବା ଏହି ପରୀକ୍ଷା ପାଇଁ ବୋର୍ଡର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟର ମୋଟ 6,08,053 ଜଣ ପରୀକ୍ଷାର୍ଥୀ 2818ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ପ୍ରଗତିଶୀଳ ମହିଳା ମଞ୍ଚ ପକ୍ଷରୁ ଅବକାରୀ କାର୍ଯ୍ୟାଳୟ ଗତକାଲି ଘେରାଉ କରାଯାଇଥିଲା। ଭଦ୍ରକ ତାଳପଦା ଅଞ୍ଚଳର ମହିଳାମାନେ ନିଜ ଅଞ୍ଚଳରେ ନିଶା କାରବାର, ଚୋରା ଚାଲାଣ ଓ ବିକ୍ରି ବନ୍ଦ ବିରୋଧରେ ବାରମ୍ବାର ସ୍ୱର ଉତ୍ତୋଳନ କରିଥିଲେ। ଏନେଇ ମହିଳାମାନେ ବିଭିନ୍ନ ଫୋରମରେ ନିଜ ଅଞ୍ଚଳର ମଦ କାରବାର ନେଇ ସ୍ୱର ଉତ୍ତୋଳନ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଏନେଇ ଗତ 12 ତାରିଖରେ ଏକ ସଚେତନତା ରାଲି ମଧ୍ୟ ମହିଳାମାନେ ବାହାର କରିଥିଲେ। ଏହି ଚୋରା ମଦ କାରବାର ଦ୍ୱାରା ଗାଁ ଗହଳିରେ ଅରାଜକତା ବଢ଼ିବା ସହିତ ଗାଁର ଶାନ୍ତ ପରିବେଶ ନଷ୍ଟ ହେଉଛି। ତେଣୁ ମହିଳାମାନେ ଏହାକୁ ନେଇ ଗତକାଲି ଅବକାରୀ ବିଭାଗ ଘେରିଥିଲେ। ଯଦି ଏନେଇ ଅବକାରୀ ବିଭାଗ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରେ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଜୋରଦାର ହେବ ବୋଲି କହିଥିଲେ ମହିଳାମାନେ। ବରଗଡ଼ ଜିଲ୍ଲା ବିଜେପୁର ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଗାଇସିଲଟଠାରେ ପହଞ୍ଚିଥିଲେ। ସ୍ଥାନୀୟ ଗଣେଶ ଦାସ ପଡ଼ିଆଠାରେ ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥିନୀ ରୀତା ସାହୁଙ୍କ ଉଦ୍ଦେଶ୍ୟରେ ଆୟୋଜିତ ପ୍ରଚାର ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ନବୀନ ପଟ୍ଟନାୟକ ଉପସ୍ଥିତ ଜନତାମାନଙ୍କୁ ସମ୍ବୋଧନ କରି କହିଥିଲେ ଯେ ରୀତା ସାହୁଙ୍କୁ ତାଙ୍କର ସମର୍ଥନ ରହିଛି। ଏବେ ବିଜେପୁରବାସୀଙ୍କର ସହଯୋଗ ଦରକାର। ବିଜେପୁର ବିକାଶ ନିମନ୍ତେ ଚଳିତ ନିର୍ବାଚନରେ ବିଜେଡିକୁ ସୁଯୋଗ ଦିଆଯାଉ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଏମ୍ପି ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂ ଦେଓ, କଳିକେଶ ସିଂ ଦେଓ, ଡକ୍ଟର ପ୍ରଭାସ ସିଂ, ପୂର୍ବତନ ଏମ୍ପି ଭୂପିନ୍ଦର ସିଂ, ବିଧାୟକ ଯୋଗେଶ ବେହେରା, ଜିଲ୍ଲା ସଭାପତି ବିଜୟ ରମଣ ସିଂ ବାହାରିଆଙ୍କ ସମେତ ରୀତା ସାହୁ ଯୋଗ ଦେଇଥିଲେ। ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପାରାଦୀପ ହଳଦିଆ ବରୌନି ପର୍ଯ୍ୟନ୍ତ ଲମ୍ବିଥିବା ଅବିଶୋଧିତ ପାଇପ୍ ଲାଇନ୍ ଓ ଏଲ୍ପିଜିର ସୁରକ୍ଷା ଏବଂ ପଦକ୍ଷେପ ଗ୍ରହଣ ସମ୍ପର୍କିତ ଏକ ଗ୍ରାମ୍ୟ ସଚେତନତା କାର୍ଯ୍ୟକ୍ରମ ଗତକାଲି ଅପରାହ୍ନରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାହାବଳପୁର ପଞ୍ଚାୟତ ଏକଡାଳ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଏହି ସଚେତନତା କାର୍ଯ୍ୟକ୍ରମ ଜରିଆରେ ପ୍ରାକୃତିକ ସମ୍ପଦ ନଷ୍ଟ ହେଲେ ଏହାର କୁପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ ବୋଲି ପରାମର୍ଶ ଦିଆଯାଇଥିଲା। ଏହି ପାଇପ୍ ଲାଇନ୍ ପୂର୍ବ ଭାରତର ଶକ୍ତି ଏବଂ ଜାତୀୟ ସମ୍ପତ୍ତି ଅଟେ। ଏହାର ଅପଚୟ ପ୍ରତି ସର୍ବଦା ଧ୍ୟାନ ଦେବା ସହ ଆବଶ୍ୟକ ମୁତାବକ ତୈଳ ବ୍ୟବହାର କରିବା ଲାଗି ପରାମର୍ଶ ଦିଆଯାଇଥିଲା। କୌଣସି ସ୍ଥାନରେ ଲିକ୍ କିମ୍ବା ନିଆଁ ଲାଗିଲେ ନିକଟସ୍ଥ ପୋଲିସ ଷ୍ଟେସନ ବା IOCL control room toll free ନମ୍ବରକୁ ଫୋନ୍ କରି ଜଣାଇବାକୁ ଆୟୋଜିତ ଗ୍ରାମ୍ୟ ସଚେତନତା କାର୍ଯ୍ୟକ୍ରମରେ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କୁଇଜ୍ ପ୍ରତିଯୋଗିତା ହୋଇଥିଲା ଏବଂ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।